ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଯେଉଁମାନେ ଆମର ନ୍ୟୁ ବ୍ୟାଚ୍ ଏଏସ୍ଓରେ ଜଏନ୍ କରିବାକୁ ଚାହୁଁଛନ୍ତି, 12 ଫେବୃଆରୀରୁ ଷ୍ଟାର୍ଟ ହେଇଛି ମର୍ଣ୍ଣିଂ 5:30ରେ, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମେ ପ୍ରୋଭାଇଡ଼ ଚେଷ୍ଟା କରୁଛୁ କି ନେକ୍ସଟ ବ୍ୟାଚ୍ ମାର୍ଚ୍ଚ 10 ତାରିଖ ଗୋଟେ ଷ୍ଟାର୍ଟ କରିବୁ ବୋଲି ଚିନ୍ତା କରିଛୁ, କାରଣ ବହୁତ ଇନକ୍ୱାରି ଆସୁଛି। ଆଉ ଏଇଟା ପ୍ରୋବାବଲି ଆଫ୍ଟରନୁନ୍ ଦିନ 4ଟା ବେଳେ କିମ୍ବା 5:30 ବେଳେ ଷ୍ଟାର୍ଟ ହେବ। ଏ ଦୁଇଟା ଟାଇମିଂ ସ୍ଲଟ୍ ଖାଲି ଅଛି, କାରଣ ପୁରୁଣା ଏଏସ୍ଓ ଟାଇମ୍ ସରିଲା ଏଥିରେ। ତ ଯେଉଁମାନେ ସେଥିପାଇଁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ସେମାନେ ଏଇଥିରେ ପଢ଼ୁଥାନ୍ତୁ, ନେକ୍ସଟ ସେମାନଙ୍କୁ ସେତିକି ସିଫ୍ଟ କରିଦିଆଯିବ। ଧନ୍ୟବାଦ। ଚାଲନ୍ତୁ ଆମେ ଯିବା ଆମର ଟେଷ୍ଟ ସିରିଜକୁ। ଏଇଟା ହେଉଛି 2019ର ଟେଷ୍ଟ ସିରିଜ। ମୁଁ ଅଲରେଡ଼ି 30ଟା କୋଶ୍ଚିନ୍ ଆର ଡିସ୍କସନ୍ କରିଥିଲି, ତ ଆମେ ଗୋଟେ ଗୋଟିକେ ଡିସ୍କସନ୍ କରିଯାଉଛେ। ଆଜି ଆଉ ଗୋଟେ ପାର୍ଟ ତାର ଛାଡ଼ିଦେବା। ମୁଁ ଗାଣିକି କମ୍ କମ୍ ଛାଡ଼ୁଛି ଯେ ପିଲାମାନଙ୍କର ଦେଖିବାକୁ ବି ଇଣ୍ଟରେଷ୍ଟ ବଢ଼ିବ, ପ୍ଲସ୍ ହରେକ ଚିଜ୍ ଆମେ ପର୍ଟିକୁଲାରଲି ଏକ୍ସପ୍ଲେନ୍ କରିପାରିବା। ତ ଯେଉଁ ପାଟର୍ନର ବଢ଼ିଆ ପାଟର୍ନର କୋଶ୍ଚିନ୍ ପଚାରୁଛି ମୋତେ, ମୁଁ ଜାଣିବାରେ କୌଣସି ବୁଲେଇ ବାଲେଇ ପଚାରୁନି କୋଶ୍ଚିନ୍। ତ ଟିକେ ଯଦି ଜଣେ ଆମର ଫଣ୍ଡା କ୍ଲିୟର ହେଇଯିବ, ତ ଏଇ କୋଶ୍ଚିନ୍ ଗୁଡ଼ା ସେ ଆରାମସେ କରିପକେଇବ। ଖାଲି ବାହାର ଇନଷ୍ଟିଚ୍ୟୁଟ୍ ଗୁଡ଼ା ଡରଉଛନ୍ତି, ନହେଲେ କିଛି ନାହିଁ। ବହୁତ ସହଜ କୋଶ୍ଚିନ୍ ସେଗୁଡ଼ା। ଚାଲନ୍ତୁ ଷ୍ଟାର୍ଟ କରିଯିବା। Question number 31: which of the following is correct? Detestable ସବୁବେଳେ ପଚାରୁଛି। ଡିଟେଷ୍ଟେବୁଲ ଗୋଟିଏ ୱାର୍ଡ, ଏଟା 3 ବର୍ଷ ହେଲା କଣ୍ଟିନ୍ୟୁଅସ୍ କୋଶ୍ଚିନ୍। ଏଟା ଘୋଷି ଦେଇପାର, ସବୁ ବର୍ଷ ଏଟା କମନ୍ କୋଶ୍ଚିନ୍। ତେଣୁ ଏଇ ଗୋଟିଏ କୋଶ୍ଚିନ୍ ପଚାରୁଛି, ଯାହାର ଆନ୍ସର ଡି ହିଁ ହବ। ନ ବୁଝିକି ଯାଇ ଡି ମାରିଦେଇକି ଆସିବ, ସେ ବି ଆନ୍ସର ତାର ହେଇଥିବ। ଗୋଟିଏ କୋଶ୍ଚିନ୍ ତାର ପଚାରୁଛି। Next question number 32. A swarm insects, swarm of a flight of a bird, group କଥା ରିପ୍ରେଜେଣ୍ଟ କଲା। ତାପରେ ହର୍ଡ ହେଲା କ୍ୟାଟେଲର, ଏଠି ଫ୍ଲକ୍ ହେଲା ସିପ୍ର, ଆଉ ୱୁଲ୍ଭସର କ'ଣ ହବ ବୋଲି ପଚାରିଛି ଛୁଆ। ୱୁଲ୍ଭସର କ'ଣ ହବ ବୋଲି ପଚାରିଛି। ୱୁଲ୍ଭସର ହବ ପ୍ୟାକ୍। କନସେପ୍ଟ ହେଲା ଏଇଆ, ଆଉ କିଛି ନାହିଁ। ତ ଆର ଆନ୍ସର ହବ ଡି। ନେକ୍ସଟ ବାଲା କ୍ୱେଶ୍ଚିନ୍ ନମ୍ବର ଆମକୁ ଯିବା 33. Report implies that there is a severe scarcity of water ଆଉ food ଅଛି। Pick out the word that suggest. ଏଇ ୱାର୍ଡଟା ବି ରିପିଟେସନ ୱାର୍ଡ। ସବୁବେଳେ ସଜେସନ ମାନେ ଇମ୍ପ୍ଲାଇଜ, ଆଉ କୌଣସି ୱାର୍ଡକୁ ଦେଖିବା ଦରକାର ନାହିଁ, ସିଧା ଏ ମାରିଦବ। ଇମ୍ପ୍ଲାଇଜ ମାନେ ହେଲା ସଜେସନ। ଏଇଟା ବି ରିପିଟ କ୍ୱେଶ୍ଚିନ୍। 15ରେ ପଡ଼ିଥିଲା, ଫେରେ ଏଠି 18ରେ ପଚାରୁଛି। It's a repeat question. The boys are tired. ଏଠି ପଚାରିଛି ଟାୟାର୍ଡ କ'ଣ, ଦେଖିଦେବା। What will be the next logical correct sentence କ'ଣ ହବ? ସେ ଟାୟାର୍ଡ ହେଇଛି ତ ସେମାନେ ଖେଳିବେନି, ଏ ତ କଥା ଆଉ କ'ଣ? ଟାୟାର୍ଡ ହେଇଛି, ଖେଳି ନ ପାରନ୍ତି, ଇଏ ତ କଥା ଆଉ କ'ଣ? ଆଉ ଲଜିକାଲ କ'ଣ ହେଇପାରିବ ଦେଖିବା। ତାହେଲେ କ'ଣ ଲେଖିଛି? They are playing for. They are playing କେବେ ହବନି। ଫର୍ ଲାଗିଲେ have been ଆଉ ହାଜ୍ ବିନ୍ ହେଇଯିବ। ଦ୍ୱିତୀୟ କଥା, they will have played ନୁହେଁ। ଫର୍ ଲାଗିଲେ have been ନହେଲେ ହାଜ୍ ବିନ୍ ଖାଲି। ଏଇଠି ପ୍ଲେଇଂ ଫର୍ ଅଛି ତ have been ଲାଗିଛି, ଏଇଆକୁ ମାରିକି ବାହାରିଯିବ। ଫର୍ ଆଉ ସିନ୍ସ ଥିଲେ have been, has been ମାରିକି ବାହାରିଯିବ, ଆଉ କୁଆଡ଼େ ଏପଟ ସେପଟ ହବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 35 ପଚାରିଛି ଦେର ମାନେ କ'ଣ? ଅବଭିୟସଲି ଦେ ମାନେ ସେମାନେ, naturally respect them less. And ଲଗେଇଛି ମାନେ ଏଇଟା ପୂର୍ବ ସେଣ୍ଟେନ୍ସକୁ ରେଫର କରୁଛି। ପର୍ଟିକୁଲାରଲି ଯେହେତୁ ପୂର୍ବ ସେଣ୍ଟେନ୍ସକୁ ରିପୋର୍ଟ କରୁଛି, ତାହେଲେ ଡେମୋକ୍ରାଟିକ ନେସନ ପାଇଁ Ram is plays and he, and ପରେ ଲଗେଇଛି, ତ ଅବଭିୟସଲି ଡେମୋକ୍ରାଟିକ ନେସନ ଅଛି। ତ ଫର୍ମସ୍ ତ ନୁହଁ, other nation, option number D ହବ ଆନ୍ସର। ଆଉ କ'ଣ ଏଥିରେ ଅଛି ବଡ଼ କଥା? କ୍ୱେଶ୍ଚିନ୍ ନମ୍ବର 36 ଲେଖିଛି I am tired. ଏଟା ଉଡ୍ ରାଦର ଦେଇଛି, ତା ସହିତ ଭି ୱାନ୍ ରହିବ। ଭି ୱାନ୍ ତ ସାର୍ ଇଏ ବି ଅଛି। ମୁଁ ଟାୟାର୍ଡ ହେଇଯାଇଛି ତ କେବେ ଅଧିକା କାମ କରିପାରିବି? କେବେ ପସିବୁଲ ନୁହେଁ, ଅଧିକା କରିପାରିବି ନାହିଁ। ତେଣୁ not work ମୋର୍। ଏଟା ଭି ୱାନ୍ ମାନେ ଭର୍ବର ଫାଷ୍ଟ ଫର୍ମ ନେବ। ୱାର୍କ ତ ଏନି ମୋର୍ ହବନି। ଏଠି କଥା ହେଉଛି not to work, two ତ କେବେ ଲାଗିବନି। ତେଣୁ D is the right answer. Would rather, had better, would sooner ଏସବୁ ତାଙ୍କ ସହିତ ଭର୍ବର ଫାଷ୍ଟ ଫର୍ମ ନେବେ। I think ଏଟା ସବୁବେଳେ କୋଶ୍ଚିନ୍, 3 ବର୍ଷ ଯାକ ରିପିଟ୍ କୋଶ୍ଚିନ୍। ସଟରଡେ ପର୍ଯ୍ୟନ୍ତ ୱେଟ୍ କରିବୁ। ଅନ୍ଟିଲ୍ ହିଁ ମାରିଛି, ଟିଲ୍ ଭଳିଆ ଲାଗୁଛି, ବଟ୍ ଟିଲ୍ ଥିଲେ ତାକୁ ଇଗ୍ନୋର କରିବ।
ଅନ୍ଟିଲ୍ ହିଁ ଆନ୍ସର ହବ। ଯଦି ଅନ୍ଟିଲ୍ ନଥାନ୍ତା, ତାହେଲେ ଟିଲ୍କୁ କନସିଡର କରାଯାଇଥାନ୍ତା। ଏ କୋଶ୍ଚିନ୍ ପଚାରୁଛି ଆଉ ତମମାନଙ୍କର ଡାଉଟ୍ ବି ହେଉଛି, ରେଗୁଲାର କଥା। There was dash concern. ଏଠି ଲେଖିଛି କନସର୍ନ ମାନେ ମୁଦ୍ଦା। ତ ମୁଦ୍ଦା ମାନେ ତ ମୁଦ୍ଦା ଗୁଡ଼ିକ, ଲଟ୍ ଅଫ୍ ଏ ଲଟ୍ ଅଫ୍ ନୁହେଁ, ଏଟା ପ୍ଲୁରାଲ କନସେପ୍ଟ ନିଅନ୍ତି। A great deal of concern, ଗୋଟେ ବଡ଼ ଡିଲ୍ର ମୁଦ୍ଦା ଅଛି, ବଡ଼ ମୁଦ୍ଦା ଗୋଟେ ଅଛି। ତ option number C is the right answer ହବ। ଛୁଆ, ଏଟା ବଢ଼ିଆ କୋଶ୍ଚିନ୍, OPSCରେ ପଚାରିଛି ଛୁଆ, ସରି, UPSCରେ ଏ ବର୍ଷ CSATରେ। ସମସ୍ତେ ଇନ୍ ମାରିଛନ୍ତି, ଆଟ୍ ମାରିଛନ୍ତି, ସିନ୍ସ ମାରିଛନ୍ତି, ବଟ୍ ଏଟା ଅପନ୍ ଇନକ୍ୱାରି ହବ, ମନେ ରଖିଥାଅ। It's a great question. Answer କ'ଣ ଦେଇଛି ମୁଁ ଦେଖିନି ଆର, ବଟ୍ ଏଟା ଅପନ୍ ଆନ୍ସର। ମୁଁ ଆମ ସେଟ୍ରେ ବି ଦିଥର ଏ କୋଶ୍ଚିନ୍ ପକେଇଥିଲି। ଏଟା ଓସ୍ତା ବହିରେ ଦେଇଛି, ଦେଖିବ ଅପନ୍ର ଏକ୍ଜାମ୍ପଲରେ। ଅପନ୍ ଇନକ୍ୱାରି ହବ, ଇନ୍ ଇନକ୍ୱାରି ନୁହେଁ, ଅପନ୍ ଇନକ୍ୱାରି। ବଢ଼ିଆ କୋଶ୍ଚିନ୍ ଏଇଟା ଛୁଆ, ଏଟା ଦେଖିକି ମାରିବ। I shall look through your report when I have a spare time or moment ପଚାରିଛି। ତ ସ୍ପେୟାର ଟାଇମ୍ ଅର୍ ମୁମେଣ୍ଟ ମାନେ କୋଉଟା ହବ ସାର୍? ନା ସେଟା ଦେଇଛି କି ଆମେ ସବୁବେଳେ ଆ ଉପରେ ଡିସ୍କସନ୍ କରୁଛେ, ସ୍ପେୟାର ଟାଇମ୍ ବି ଲେଖିପାରିବା, ସ୍ପେୟାର ମୁମେଣ୍ଟ ବି ଲେଖିପାରିବା। ତ କେତେକ ଲୋକ କେତେକ ଜାଗାରେ ଟାଇମ୍ କହୁଛନ୍ତି, ସେ କହୁଛି ଥ୍ରୁ your report, ମୁଁ ଦେଖିବି ଯେତେବେଳେ ମୋ ପାଖରେ ଆଉ ସମୟ ନାହିଁ। ଏଟା ଟାଇମଟା ସୁଇଟେବୁଲ୍ ହବ ଏଠି। ମୋ ପାଖରେ ଆଉ ସ୍ପେୟାର ମୁମେଣ୍ଟ ନାହିଁ, ଏଟା ଟିକେ କନସିଡର କରିହବନି। ବଟ୍ କେତେ ଜଣ ଆର ଆନ୍ସର ମୁମେଣ୍ଟ ମାରୁଛନ୍ତି, ବଟ୍ ମୁମେଣ୍ଟ ଏଟା ସୁଇଟେବୁଲ୍ ନୁହେଁ, ହଁ ନା? ସ୍ପେୟାର ମିନିଟ୍ ହବନି। ମୋ ପାଖରେ ସ୍ପେୟାର ଟାଇମ୍ ନାହିଁ ଭାଇ, ମୋ ପାଖରେ ଫାଲତୁ ସମୟ ନାହିଁ, ୟା ଏକ୍ସଟ୍ରା ବଳକା ସମୟ ନାହିଁ। ଏଇଠି ସ୍ପେୟାର କନସିଡର କରାଯିବ ଟାଇମ୍ ସହିତ। What does make different? ଏଠି ମେକ୍ ଡିଫରେନ୍ସ, ଏଟା କମନ ସେନ୍ସର କଥା। ମେକ୍ ଡିଫରେନ୍ସ, ତ ଲାଇଫରେ କ'ଣ ଡିଫରେନ୍ସ ଆସିବ ଯଦି ତୁ କାର କିଣିଦେଲୁ? Next, spot the word below that has no plural form in English. ସେ କହୁଛି ଯାହାର ପ୍ଲୁରାଲ ଫର୍ମ ନାହିଁ। ବାର୍ଡର ଅଛି, ସ୍କାଏର ଅଛି ଛୁଆ। ଆ ମାନେ ଗୋଟେ ଏରିଆ ଏୟାରରେ ସ୍କାଏଜ କୁହନ୍ତି, ମିନିଂ ଚେଞ୍ଜ ହେଇଯିବ। ପ୍ଲେସ୍ର ଅଛି, ବଟ୍ ହାପିନେସ୍ର ନାହିଁ। ଅପସନ୍ ନମ୍ବର ଡି ହବ ଆନ୍ସର। ଫିଲିଂର କୌଣସି ପ୍ଲୁରାଲ ଫର୍ମାଟ ନଥାଏ ଛୁଆ। ସ୍କାଏରେ ବହୁତ ଡାଉଟ୍ କରିବେ ଛୁଆ। Next, put the indirect speech. ଛୁଆ, ସବୁବେଳେ ମନେ ରଖିଥାଅ, ଯଦି ଆନ୍ସରରେ ଆଇ ଦେଇଦେଲା, କୋଶ୍ଚିନ୍ରେ ପକ୍କା ୟୁ ଦେଇଥିବ। ଡାଇରେକ୍ଟ ଇନଡାଇରେକ୍ଟ ଖାଲି ଖୋଜିଯିବ ୟୁ କୋଉଥିରେ ଅଛି। ଛୁଆ ଦେଖ, ଏଇଠି ଅଛି। ଦ୍ୱିତୀୟ କଥା, if whether ଲଗେଇଛି, ତେଣୁ ଏଟା ଏସ୍ ନୋ କୋଶ୍ଚିନ୍। ତେଣୁ ଏସ୍ ନୋ କୋଶ୍ଚିନ୍ ଏଇଠି ଅଛି will you. ଆଉ କୋଉଠି ୟୁ ଥାଇକି ନାହିଁ will you. ତେଣୁ option number B is the right answer. ପୁରା ପଢ଼ିବା ବି ଦରକାର ନାହିଁ, ଟିକେ ଦେଖି ଦେଖି ମାରିବ। Question number 44. Which of the following is incorrect statement? ଏଥିରୁ କୋଉଟା ଇନକରେକ୍ଟ? ୟୁଜ୍ଡ ଟୁ ସହିତ ନାଉନ୍ ବସିଲେ କିଛି ଅସୁବିଧା ନାହିଁ, ଆ ମାନେ ଅଭ୍ୟସ୍ତ। ପ୍ରେଜେଣ୍ଟ ସହିତ ଲଗେଇଛି। ୟୁଜ୍ ଟୁ ଦି ପ୍ରକାର ଲାଗେ। ଖାଲି ୟୁଜ୍ ଟୁ ଥିଲେ ପାଷ୍ଟ ହାବିଟ୍, ଆଉ ଯଦି is, am, are used to ରହିବ, ଏଟା ହେଉଛି ପ୍ରେଜେଣ୍ଟ ହାବିଟ୍। ତେଣୁ ଏଟା ପ୍ରେଜେଣ୍ଟ ହାବିଟ୍ କହିଛି, ମୁଁ ତାଙ୍କ ଏନଭାୟରମେଣ୍ଟ ସହିତ ଅଭ୍ୟସ୍ତ ନୁହେଁ, ଠିକ ଅଛି। ହରି is two, ଦେଖ, ୟୁଜ୍ଡ ଟୁ ସ୍ପିକିଂ। ମୁଁ କ'ଣ କହିଲି? Is, ଆମ, ଆର୍ ଲାଗିଗଲେ, ୟୁଜ୍ ଟୁ ରହିଲେ, ଯଦି ଭର୍ବ ରହିବ ସେଥିରେ ING ଲାଗିପାରିବ। ଖାଲି ୟୁଜ୍ ଟୁ ନୁହେଁ, is, ଆମ, ଆର୍ ସହିତ ୟୁଜ୍ ଟୁ ରହିଲେ ING ଲାଗିପାରିବ। ତେଣୁ ଇଏ ବି ଠିକ୍ ଅଛି। ଏଠି ଗେଟିଂ ୟୁଜ୍ ଟୁ ଆଜ୍ ନୁହେଁ, ଗେଟିଂ ୟୁଜ୍ ଟୁ ଦେଖିଥିଲେ ଭାବିଥାନ୍ତେ, ବଟ୍ ଏଇଟା ଭୁଲ ଅଛି। Hari is not used to, ଠିକ ଅଛି, କୁକିଂ ଅଛି, is use to cooking. ତେଣୁ ଖାଲି ୟୁଜ୍ ଟୁ ଥିଲେ କୁକିଂ ହବନି। ଯଦି ଖାଲି ୟୁଜ୍ ଟୁ ଦେଲା, ତେଣୁ ଏଠି କୁକ୍ ହେଇଥାନ୍ତା, କିନ୍ତୁ ଯେହେତୁ ଇଜ୍ ଲାଗିଛି ଏଠି, ତେଣୁ ଏଟା କୁକିଂ ହେଇଯିବ। ଇଏ ହେଲା ୟୁଜ୍ ଟୁର ୟୁଜେସ୍। ଆହୁରି ଭେରାଇଟି ୟୁଜେସ୍ ମୁଁ ପିଲାମାନଙ୍କୁ କହିଛି ଆର 10 ପ୍ରକାର। ପାଷ୍ଟ ହାବିଟ୍ରେ କୋଉଠି ଉଡ୍ ବସିପାରିବ, କୋଉଠି କୁଡ୍ ବସିପାରିବ, କୋଉଠି ପ୍ଲେଡ୍ ବସିପାରିବ ୟୁଜ୍ ଟୁ ଜାଗାରେ, ମୁଁ ସବୁ ଡିସ୍କସନ୍ କରିଛି ଯୋଉ ଯୋଉ କ୍ଲାସରେ ଭର୍ବ ଅଲରେଡ଼ି ପଢ଼େଇ ସାରିଲାଣି। Question number 45. So let's see. Danny, you are late. You are going to miss the train. ତମେ ଅଲରେଡ଼ି ଲେଟ୍ ହେଇଗଲେଣି, ତେଣୁ ତମେ already late. You are late ମାନେ ତମେ ଅଲରେଡ଼ି ଲେଟ୍, ତମେ ଟ୍ରେନ୍ ପକ୍କା ମିସ୍ କରିବ ଲାଗୁଛି। ତେଣୁ ତମକୁ ଜଲ୍ଦି ଯିବାର ଥିଲା ନା ଯିବ? ତେଣୁ ଜଲ୍ଦି ଯିବାର ଥିଲା, ତେଣୁ ଥିଲା ମାନେ had better off, had better hurry. ଇଏ ହବ ଆନ୍ସର, ଠିକ ଦେଇଛି।
କେତେକ ଏକ୍ସପ୍ଲାନେସନ୍ ଦେଇଛନ୍ତି ୟୁଟ୍ୟୁବରେ ସାର୍ ମାନେ, କହିଛନ୍ତି ଏଇଟା ନୁହେଁ, ଏଇଟା ହବ, ବଟ୍ ଏଇଟା ନୁହେଁ ଛୁଆ, ମିନିଂ ବୁଝ। ହାର୍ଡ ବେଟର ଆଉ ଖାଲି ବେଟର ଡୁ ଭିତରେ ଡିଫରେଣ୍ଟ ହେଲା, କହିଥିଲେ ଭଲ ହେଇଥାନ୍ତା। ତାହେଲେ ହାର୍ଡ ବେଟର, ଏବେ କର ଭଲ ହବ, it's better do, ତାମାନେ ଏଇଟା କର। ତେଣୁ ଏବେ କଲେ କିଛି ଫାଇଦା ନାହିଁ, ଅଲରେଡ଼ି ତମମାନେ ଲେଟ୍ ହେଇଗଲେଣି, ସେଇ ହିସାବରେ ମାରିବ ଛୁଆ। ନେକ୍ସଟ ଏଠି ପଚାରିଛି ପଙ୍କ୍ଚୁଏସନ୍ ଏରର। ମୁଁ ଯେଉଁ ବ୍ୟାଚ୍ରେ ପଢ଼େଇଛି ସେମାନେ ତ ମାରିଥିବେ, ଯେଉଁ ବ୍ୟାଚ୍ରେ ପଢ଼େଇନି ପଢ଼େଇଦେବି। ପଙ୍କ୍ଚୁଏସନ୍ ଆଉ ସିଲାବୁଲ ଚିନ୍ତା କରିବା ଦରକାର ନାହିଁ ଛୁଆ। ଏଥିରେ ପ୍ରଥମ ସେଣ୍ଟେନ୍ସ କ'ଣ ଦେଇଛି କହିଲେ ଛୁଆ? ପ୍ରଥମ ସେଣ୍ଟେନ୍ସ ଦେଇଛି, ଏଇଟା ହବ କୋଶ୍ଚିନ୍ ମାର୍କ। ଏଠି we Wood ଦେଇଛି ଛୁଆ, ଏମିତି ଦିଏନି we Wood, ଏମିତି ଶୁଣିଥିବ, ଏମିତି ଏଇଭଳିଆ ଲେଖିଛି ଏଠି। ତେଣୁ ଏଇ we Wood, ଏଠି ଗୋଟେ କମା ରହିବ। ତେଣୁ ୱିରୁ ଷ୍ଟାର୍ଟ ହେଇଛି ମାନେ ଏଇଠି କମା ରହିବ, ସରିଗଲା। ଦୁବାରା ୱିରୁ ଏଠି ଷ୍ଟାର୍ଟ ହେଲା, ତା ମାନେ ପ୍ରଥମ କୋଶ୍ଚିନ୍ ମାର୍କ, ଏଠି ଗୋଟେ କମା ଆଉ ଏଠି ଗୋଟେ କମା, ଏତିକିରେ ତମର ଆନ୍ସର ମିଳିଯିବ। ଦେଖୁନ, ପ୍ରଥମ ଏ କୁ ଯିବା। ଏରେ ଦେଖ କୋଶ୍ଚିନ୍ ମାର୍କ ଦେଇଛି, ବଟ୍ ଏଠି we Wood separate କରିଛି, ବଟ୍ ମଝିରେ ଦେଖ କମା ଦେଇନି, ଏଇଠି କମା ଦବା କଥା। ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ସେଣ୍ଟେନ୍ସ, କଟିଗଲା। ଦେଖ ଡି ରେ ଦେଖୁନ, ଏଠି କୋଶ୍ଚିନ୍ ମାର୍କ ଦେଇଛି, we Wood, ଦେଖ ଏଠି କମା ଦେଇନି, ଏଠି କମା ଲାଗିବା କଥା, if we do. ତାପରଟା ଦେଖୁନ, ଏଇଠି କମା ଦେଇଛି, ତାହେଲେ ଏଇଟା ହବ ଆନ୍ସର। ଆଉ ବିଟା କାହିଁ ହବନି? ବି ସେୟା କରିଥିବ, we are ମଝିରେ କମା ଦେଇନି। କମନ ସେନ୍ସର କଥା ଆଉ କଣ, ଜଣା ପଡ଼ିଯାଉଛି। କୋଶ୍ଚିନ୍ ନମ୍ବର 47 ପଚାରିଛି, ଆକୁ ଆରେଞ୍ଜ କର। ଚାଲ ଆରେଞ୍ଜ କରିବା, କ'ଣ ହେଇଯାଉଛି? I do start ହବ ସେଣ୍ଟେନ୍ସ, I don't expect ନୁହେଁ ଛୁଆ, ଟୁ do anything, not ଅଛି ତ, to anything the government to do ହବନି, I don't expect to start ହବ, I don't expect, ତାପରେ ସେକେଣ୍ଡଟା ହବ ସେଣ୍ଟେନ୍ସ, ଟୁ ହବନି ଏଠି, the government, I don't expect the government to do anything in this matter. ତାମାନେ I V ଟା ସିରିଏଲି ରହିବ, ଇଏ ହବ ନମ୍ବର ୱାନ୍। ତେଣୁ I V serially ଦେଖ ଏଇଠି ଅଛି, ଇଏ ଅଛି ନମ୍ବର ୱାନ୍, ବି ହବ ଆନ୍ସର ଛୁଆ। ଗଭର୍ଣ୍ଣମେଣ୍ଟଟା ଏଠି ମଝିରେ ବସିବ। ନେକ୍ସଟ ପ୍ରୋସିଡ୍ କରିବା। Question number 48, cloze test ପଚାରି ଦେଇଛି ଛୁଆ, ଆମେ ପ୍ରିପୋଜିସନ୍ ରେଡି କରିଦେବା, ତମକୁ ଚିନ୍ତା କରିବା ଦରକାର ନାହିଁ। ପରଫେକ୍ଟ, ବଢ଼ିଆ କୋଶ୍ଚିନ୍ ପଚାରିଛି। ଇଏ ତ ନର୍ମାଲ, ବଟ୍ 16 ଆଉ 15 ବେଶୀ ଲଜିକାଲ ପଚାରିଥିଲା, ଏଇଟା ଏତେ ଲଜିକାଲ ପଚାରିନି, ସିଧା ସିଧା ଥୋଇଛି। 1960 ମସିହା ଦେଇଛି, ଇନ୍ ହବ, ଏଥିରେ କିଛି ଅସୁବିଧା ନାହିଁ, ମସିହା ପୂର୍ବରୁ ଇନ୍ ବସିବ। ପପୁଲାର ସିଙ୍ଗର୍ସ ମାନେ ଆମଙ୍ଗ ବସିବ ଏଠି, ଆମଙ୍ଗ। ତାପରେ ଏଇଠି ଫେର ମସିହା ଦେଲା, ଇନ୍ ବସିବ। ଜାଗା ଦେଲା, ଇନ୍ ବସିବ। Village dash Punjab, village in Punjab, ଏ ମାରି ମାରି ଯିବ। ଆଉ କ'ଣ ଏଥିରେ ଅଛି? ଇନ୍ ପଞ୍ଜାବ, ଏଇସବୁ ତ ଏଇଥିରେ ଆନ୍ସର ବନିଯିବ। ଦେଖୁନ, ଇନ୍ ଆମଙ୍ଗ ଯୋଉଠି ଥିବ ଅପସନରେ, ଇନ୍ ଆମଙ୍ଗ ଦେଖୁନ ଗୋଟେ ଅପସନରେ ଅଛି, ଇନ୍ ଆମଙ୍ଗ ଦେଖ ଗୋଟିଏ ଅପସନରେ ଦେଇଛି, ଏଠି ମାରିଦେଇ ବାହାରିଯିବ, ଆଉ ବି ପଢ଼ିବା ଦରକାର ନାହିଁ, ସିମ୍ପଲି ଏହାକୁ ମାରିଦେଇ ବାହାରିଯିବ। ତେଣୁ ଆଗ ଆନ୍ସର ମାରିଦେବ, ତଳକୁ ମିଳେଇଯିବ, ଇଏ ହେଲା କଥା। To which question would this be answer? No, I won't be available on Monday. ମୁଁ ମଣ୍ଡେ ଆଭେଲେବୁଲ୍ ରହିବି ନାହିଁ। ତାହେଲେ କୋଉ କୋଶ୍ଚିନ୍ର ଆନ୍ସର ଏଇଟା ହବ ବୋଲି ସେ ତମକୁ ପଚାରିଛି। ଦେଖିଦବା, ଲେଖିଛି are you coming to office on Monday? ନା, ଏଠି ୱୋଣ୍ଟ ଅଛି ତ ଛୁଆ ସିଧା ୱିଲ୍କୁ ଧରିବ, ଆନ୍ସର ୱିଲ୍ରେ ରହିବ। ତେଣୁ ୱିଲ୍ କୋଉଥିରେ ଅଛି ନା ୱିଲ୍ ଦେଖ ଏଇଠି ଅଛି, will be on Monday. ତେଣୁ ୱିଲ୍ରୁ ୱୋଣ୍ଟ ହେଇଛି। ଯେତିକି ଅର୍ଡରେଟିଭ ସେଣ୍ଟେନ୍ସ, ରିକ୍ୱେଷ୍ଟ ସେଣ୍ଟେନ୍ସ, ଆନ୍ସର ୱୋଣ୍ଟରୁ ଷ୍ଟାର୍ଟ ହୁଏ, ତେଣୁ ତାର କୋଶ୍ଚିନ୍ ବି ୱିଲ୍ରୁ ଷ୍ଟାର୍ଟ ହବ। ଇଏ ହେଲା କଥା। ନେକ୍ସଟ, ଦ ୟଙ୍ଗ ମ୍ୟାନ୍କୁ ଆଗରେ ବସିବାକୁ କହିଛି, ଏଠି ପ୍ୟାସିଭ ସେଣ୍ଟେନ୍ସ କରିବାକୁ କହିଛି ଇନଡାଇରେକ୍ଟଲି। ତାହେଲେ ଦ ୟଙ୍ଗ ମ୍ୟାନ୍ ଆଗରେ ବସିଲେ, the young man who accompanied the young children was lynched by the mob. ଏତ କଥା ଆଉ କ'ଣ, was lynched by the mob. ଆଉ ଏଠି ଦେଖ, ମୋବ୍ ୱାଜ୍ ଲିଞ୍ଚଡ ନୁହେଁ, ଲିଞ୍ଚଡ ବାଇ ଦ ସ୍କୁଲ ନୁହେଁ, ଏଟା ମୋବ୍ ହବ, ଲିଞ୍ଚଡ ବାଇ ଦ ମୋବ୍। ଏଇ ହେଲା ଆନ୍ସର। ଆଉ ସିମ୍ପଲି କଥା, ଆଉ ପୁରା ପଢ଼ିବା ବି ଦରକାର ନାହିଁ। ମୋବ୍ ମାନେ ଗ୍ରୁପ ଅଫ୍ ଆଣ୍ଟି ଲୋକମାନେ, ମାନେ ଯୋଉ ଆଣ୍ଟି ସୋସିଆଲ ଲୋକମାନେ, ଏଟା କୁହନ୍ତି ଗ୍ରୁପ ଅଫ୍ ଅଶାନ୍ତ ଲୋକମାନେ, ତାକୁ କୁହନ୍ତି ଗ୍ରୁପ, ମୋବ୍ କୁହନ୍ତି ତାକୁ। ନେକ୍ସଟ ଯିବା। It takes dash cars than 10 boats. ଏଠି କମନ କଥା ହେଲା ଦ୍ୟାନ୍ ଦେଇଛି, ତ ଏଠି ବେଟର ଭଳିଆ ୱାର୍ଡ ଗୋଟେ ଆମକୁ ଦରକାର। ବେଟର ମାନେ କମ୍ପାରେଟିଭ ଡିଗ୍ରୀ। ଏଥିରେ କମ୍ପାରେଟିଭ ଡିଗ୍ରୀ କିଏ? ଏଥିରେ କମ୍ପାରେଟିଭ ଡିଗ୍ରୀ ଫିଓର। ଏଇଆକୁ ମାରିଦବ ଯିବ। ମୁଁ ପଢ଼େଇ ଦେବି ତମକୁ no fewer than, no less than.
ତାପରେ ୱରିଡ୍ ହେବା ଦରକାର ନାହିଁ। ଲେଖିଛି Lalit and Anil have failed the examination. Neither ଯଦି ମୂଳରେ ଲାଗିଲା, ତାହେଲେ ହେଲ୍ପିଂ ଭର୍ବ ବାହାରେ ବସିବ ଆଉ ଆର ହେଲ୍ପିଂ ଭର୍ବ ସବୁବେଳେ ସିଙ୍ଗୁଲାର ହବ। Neither was a good student. ଇଏ ହେଲା କଥା। ନାଇଦର ଇନଭର୍ସନ ନବ ଯଦି ଷ୍ଟାର୍ଟିଂରେ ବସିଲା। ତେଣୁ ଅପସନ୍ ନମ୍ବର ଏ ହବ answer. Question number 53. Rewrite the sentence, use let. Let ଲଗେଇକିନା sentence ବସିବା। ଚାଲ ଭାଇ, ଲେଟ୍ ଲଗେଇ କ'ଣ ସେଣ୍ଟେନ୍ସ ବସିବା? Most of the school don't allow. ଆଚ୍ଛା, ସ୍କୁଲ ଆଲାଉ କରନ୍ତିନି ତାଙ୍କ ପିଲାମାନଙ୍କୁ, ତା ମାନେ ଯିବାକୁ ଦିଅନ୍ତିନି, ମାନେ ସ୍କୁଲ ଯିବାକୁ ଦିଏନି ଆଉ ଲେଟ୍ ହବ। ଏଇଭଳିଆ ଅପସନ୍ ଗୋଟେ ଆମକୁ ମାରିବାକୁ ପଡ଼ିବ। Most of the school don't let their student leave, ଛାଡ଼ିବାକୁ ଦିଅନ୍ତିନି। ଆଚ୍ଛା, ଦେଖିଦେବା ଆଉ କ'ଣ କ'ଣ ଅପସନ୍ ଅଛି। Before 4 PM. Most of the schools let the students stay longer than 4 PM. ଦେଖିବା ଏଇଟା ହେଇପାରିବ, ମାନେ ଚେଷ୍ଟା କରନ୍ତି ଯେ ପିଲାମାନଙ୍କୁ ଅଧିକା ସମୟ। Don't allow their students to leave school, ମାନେ 4ଟା ପୂର୍ବରୁ ଛାଡ଼ିବାକୁ ଦିଅନ୍ତିନି। ତାମାନେ ଏଠି ଲେଖିଛି କି ଯିବାକୁ ଦିଅନ୍ତି। Do not let their student leave before. ଦେଖିବା ତାପରେ most of the school let ଏଠି lets stay student stay longer than 4 PM. ଦେଖିବା most of the student don't let their school, school ନୁହେଁ ଏଟା, ପିଲାକୁ ଛାଡ଼ନ୍ତିନି ନା, ସ୍କୁଲକୁ ଥୋଡ଼ି। ମୋଷ୍ଟ ସ୍କୁଲ୍ସ ଅଛି ଛୁଆ, ଏଠି ମୋଷ୍ଟ ସ୍କୁଲ୍ସ ଅଛି। Most schools do not let stay longer than 4 PM. ଏଠି ଲେଖିଛି କ'ଣ? ଟିକେ ସେଣ୍ଟେନ୍ସ ଆମକୁ ବୋଧେ ଭୁଲ ପଡ଼ିଗଲା। ଦେଖିବା, do not allow their student to leave the school before 4 PM ଲେଖିଛି ଛୁଆ। ମୁଁ ଯଦି ଭୁଲ ପଢ଼ିନି, ତାହେଲେ ଆନ୍ସରଟା ବୋଧେ ଆର OPSC ଭୁଲ ମାରିଛି। ଟିକେ ଦେଖିଦେବା। Most schools do not allow their students, ସେମାନଙ୍କ ଷ୍ଟୁଡେଣ୍ଟସକୁ ଆଲାଉ କରନ୍ତିନି, ଟୁ ଲିଭ୍ ଯିବାକୁ, ବିଫୋର 4 PM, ମାନେ 4 PM ପରେ ଆଲାଉ କରନ୍ତି ଯିବା ପାଇଁ। ତା ମାନେ ଏଠି ତାହେଲେ ତ ଡିଟା ମିଶୁନି। Most students don't let stay longer than 4 PM, 4 PM ଠୁ ବେଶୀ ସମୟ ଯାଏ ରଖିବାକୁ ଦିଅନ୍ତିନି। ତା ମାନେ କ'ଣ ପୂର୍ବରୁ ଯିବାକୁ ଦିଅନ୍ତି? ନୁହେଁ। ଏଟା କ'ଣ ଲେଖିଛି? Most school don't let their student leave before 4 PM. ଏଟା ଇଏ ହବ suitable answer, don't let their student to leave before 4 PM. ଏଟା ଟିକେ ଏପଟ ସେପଟ ହେଇଯାଇଛି ଏଠି ଦେଖିବ। ମୋତେ କାହିଁ ଡାଉଟ୍ ହେଉଛି, ଆନ୍ସର କୋଉଟା ଦେଇଛି ମୁଁ ଅବଶ୍ୟ ଦେଖିନି। ଏଇଟା ଟିକେ ତେଢ଼ା ଲାଗୁଛି ମୋତେ। କିଏଟା କିଏ କହିଥିଲା ଯେ ଡି ଅଛି ବୋଲି ତାର ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 54। 54 ଦେଇଛି, complete the sentence using the right form of verb in bracket. ଛୁଆ, ୱିଶ୍ ବାଲା ସେଣ୍ଟେନ୍ସ ଅଛି, ରାଇଟ୍ ସାଇଡ୍ ଇମାଜିନାରୀ ମାରିକି ପଳେଇବ। ଇମାଜିନାରୀ ଯଦି ଡାଇରେକ୍ଟ ଭର୍ବ ଥିବ, V2 ମାରିକି ପଳେଇବ। V2 ମାନେ ଏଠି ଲିଭ୍ଡ ମାରିକି ପଳେଇବ। ରାଇଟ୍ ସାଇଡ୍ରେ ଲିଭ୍ଡ ଦେଖ, ଏଇଠି ଦେଇଛି, ଏଇଠି ୱିସେସ୍ ହି ଲିଭ୍ଡ। ଆଉ ସାର୍, ଏଇଠି ବି ଅଛି lived. Mahesh wishes he lived ହବ ନା Mahesh wishes that he lived ହବ? ଦ୍ୟାଟ୍ ଲଗେଇଦେବ, କିଛି ଅସୁବିଧା ନାହିଁ। ଦ୍ୟାଟ୍ ଯଦି ନଥାନ୍ତା, ତାହେଲେ ଆମେ ୱିସେସ୍ ଖାଲି ମାରିଥାନ୍ତେ। ତ ଦ୍ୟାଟ୍ଟା ଅଛି ତ ଦ୍ୟାଟ୍ଟା ମାରିଦେବ। ଆଉ ଏଟା ଡି ହବ ଆନ୍ସର, କିଛି ବଡ଼ କଥା ନୁହେଁ। 5 ନମ୍ବର ପଚାରିଛି, ଇନକରେକ୍ଟ ଷ୍ଟେଟମେଣ୍ଟ ବାହାର କର। 55, ହରିଶ କଣ ଲେଖିଛି ନା Harish two sons take after. Harish two sons take after ମାନେ ତାର ଯତ୍ନ ନିଅନ୍ତି, ଠିକ ଅଛି। ହରିଶ କ୍ୟାନଟ୍ ଟେକ୍ ଅନ୍, କାର୍ଯ୍ୟଭାର ଗ୍ରହଣ କରିପାରିବ ନାହିଁ। ଟେକ୍ ଅନ୍ ବହୁତ ମିନିଂ ଛୁଆ ଅଛି। ଟେକ୍ ଅନ୍ର ବହୁତ ମିନିଂ ଅଛି। ଗୋଟେ ଆଲାଉ ସେନ୍ସରେ ହୁଏ, ଗୋଟେ ବସ୍ ଆଦିରେ ଯାତ୍ରାକୁ ଉଠେଇବା ସେନ୍ସରେ ହୁଏ, ତାପରେ କାହାକୁ ଚାକିରି ଦେବା ସେନ୍ସରେ ହୁଏ, କାର୍ଯ୍ୟଭାର ସେନ୍ସରେ ହୁଏ, ବହୁତ ମିନିଂ ଆର ଅଛି। Hari has taken up a good job, ନା ଏଟା ଗିଭ୍ ଅପ୍ ହବ। ହାଜ୍ ଗିଭେନ୍ ଅପ୍ ମାନେ ଛାଡ଼ି ଦେଇଛି, ଲିଭ୍ ଅଛି, ରିଜାଇନ୍ ଅଛି, ଏଇଟା ଭୁଲ ହବ। ହରି ଟେକ୍ ଅପ୍ ମାନେ ସେପାରେଟ୍ ହବା, ଟେକ୍ ଅପ୍ ମାନେ ହେଲା ଫ୍ଲାଇଟ୍ ଟେକ୍ ଅପ୍ କରିବା, ଏଇସବୁ ୱାର୍ଡ଼ରେ ଆମେ ଟେକ୍ ଅପ୍ ୟୁଜ୍ କରୁ। ଆଉ ଗୋଟେ ଟେକ୍ ଅପ୍ ମାନେ କ'ଣ? ଅନୁକରଣ କରିବା, କପି କରିବା ସେନ୍ସ ଲଗାଯାଏ। ଆଉ ଗୋଟେ ଟେକ୍ ଅପ୍ ମାନେ ହେଲା ସାର୍ଟ, ପୋଷାକ ଆଦି ବାହାର କରିବା, ସାର୍ଟ ଫାର୍ଟ ବାହାର କରିବା। Hari is taken ill and won't come. Hari is taken ill and won't come. ସେ ଲେଖିଛି ହରି ମାନେ ଯୋଉଟା କୁହନ୍ତିନି ବେମାର ହେଇଯାଇଛି ଆଉ ଆସିବନି। ହଁ, ଏଇଟା କନସିଡର କରାଯିବ, ନୋ ଇସ୍ୟୁ, ଏଇଟା ଠିକ ଅଛି। ବଟ୍ ଏ ଟେକେନ୍ ଅଫ୍ଟା ଏଠି ଭୁଲ ହବ। ତ ଅପସନ୍ ନମ୍ବର କୋଉଟା ଠିକ ହବ ଏଠି? କ୍ୱେଶ୍ଚିନ୍ ନମ୍ବର 55ଟା ଆନ୍ସର ହବ ସି।
ମୋତେ ଏଇଟା 53ଟା ଛୁଆ ଆନ୍ସର କ'ଣ OPSCରେ ଦେଇଛି ମୁଁ ଜାଣିନି। ତୁମେମାନେ ପଢ଼ିକି କମେଣ୍ଟସ୍ ଦେବ। ଆର୍ ଯେଉଁ ନେକ୍ସଟ ଏପିସୋଡ଼ଟା ରହିଲା 56 to 140 question, 45 question, ତାକୁ ଆମେ ସେଇଥିରେ ଲାଷ୍ଟ ଏପିସୋଡ଼ରେ ମୁଁ ତାକୁ କରିଦେବି। ଧନ୍ୟବାଦ। ଯେଉଁମାନେ ଆମର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ ଜଏନ୍ କରାନ୍ତୁ, କରିଯାଆନ୍ତୁ। OAS ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଲାଷ୍ଟ ୱିକ୍ରେ ଗୋଟିଏ କ୍ଲାସ୍ ହେଇଛି। ASO ଆମର ଅଲରେଡ଼ି ମର୍ଣ୍ଣିଂରେ ଚାଲିଛି। ଆଉ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ବ୍ୟାଚ୍ରେ ଏବେ ଜଏନ୍ କରିଯାଆନ୍ତୁ। ନେକ୍ସଟ ଯଦି ମାର୍ଚ୍ଚ 10ରେ ଷ୍ଟାର୍ଟ ହେଲା, ଫେଣ ସେଠିକି ସିଫ୍ଟ କରିଯିବେ, ପଛ ପାଠ ଗୁଡ଼ା ପଢ଼ିଯିବେ, ତାକି ତବ ତକ ଗୁଡ଼ାଏ ପାଠ ଆପଣ ପଢ଼ି ଦେଇଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।